ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିର ସିକ୍ରେଟ ପ୍ଲାନ୍। ରାଜ୍ୟସଭା ପାଇଁ ବିଗୁଲ ବାଜିବା ପରେ ସିକ୍ରେଟ ପ୍ଲାନ୍ କରୁଛନ୍ତି ବିଜେଡି ବିଜେପି। ନବୀନ ଭିତିରିଆ ଗୋଟି ଚଳାଇ ଦେଇପାରନ୍ତି ବଡ଼ ସରପ୍ରାଇଜ। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାର ଚାରି ରାଜ୍ୟସଭା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା 5 ତାରିଖ ନାମାଙ୍କନ ଭରିବାର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରଥମ ଦିନରେ ବିଜେଡି ପାଇଁ 6 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜ୍ୟ ବିଜେପି ତାର 6 ଜଣିଆ ସମ୍ଭାବ୍ୟ ତାଲିକା ସଂସଦୀୟ ବୋର୍ଡକୁ ପଠାଇ ଦେଇଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ସୁଜିତ କୁମାରଙ୍କର ଆବିର୍ଭାବ ତାଙ୍କୁ ରିପିଟ୍ କରିବାର ସମ୍ଭାବନାକୁ ଜନ୍ମ ଦେଇଛି। ସେପଟେ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବାକୁ ବାହାରିଥିବା କଂଗ୍ରେସ ବିଜେଡିର ସମର୍ଥନ ଲୋଡୁଥିଲେ ମଧ୍ୟ ପ୍ରକ୍ରିୟା ଆଗେଇ ନାହିଁ। ଏ ବାବଦରେ ଅଧିକ ବିଚାର ବିମର୍ଶ ପାଇଁ ଆସନ୍ତା 28 ତାରିଖରେ ଦିଲ୍ଲୀ ଯିବେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇବାର ପ୍ରଥମ ଦିନରେ 6 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଜଣେ ପ୍ରାର୍ଥୀଙ୍କ ଲାଗି 3 ସେଟ୍ ଫର୍ମ ଆବଶ୍ୟକ ଥିବାରୁ ସସ୍ମିତ କାହିଁକି 6 ସେଟ୍ ଫର୍ମ ନେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟିଏ ଆସନରେ ଜିତିବା ସ୍ପଷ୍ଟ। ତେଣୁ ସସ୍ମିତ 6 ସେଟ୍ ପ୍ରାର୍ଥୀପତ୍ର କିଣିବା ଅର୍ଥ ଦଳ ଦୁଇ ଜଣ ପ୍ରାର୍ଥୀଙ୍କୁ ଛିଡ଼ା କରିବାକୁ ଚାହୁଁଛି କି? ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ହେବ ବୈଠକ। ରାଜ୍ୟସଭା ନିର୍ବାଚନ ଥିବାରୁ ଏହା ଗୁରୁତ୍ୱ ବହନ କରୁଛି। ରାଜ୍ୟସଭା ଏବଂ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନେଇ ହେବ ଆଲୋଚନା। ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ନବୀନ ସରପ୍ରାଇଜ ଦେବେ। କାହାକୁ ପ୍ରାର୍ଥୀ କରାଯିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ।